ମୁଁ ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗରିପାଲି। ଭାଇ ଭଉଣୀମାନେ, ସେବା ବୋଲି ଆମେ କାହାକୁ କହିବା? ସେବା କହିଲେ ଯାହାକି ମୁକ୍ତ ଭାବରେ କୌଣସି ପ୍ରକାର ଆଶା ନ ରଖି ଆମେ କାର୍ଯ୍ୟ କରିବା, ତାହେଲେ ତାକୁ ଆମେ ସେବା ବୋଲି କହିବା। ଅର୍ଥାତ୍ ମାଗଣାରେ କୌଣସି ବ୍ୟକ୍ତିକୁ ଆମେ କିଛିଟା ଦାନ କରିବା। ସେବା ହେଲା, କୌଣସି ଅନ୍ନ ହେଲା, ବସ୍ତ୍ର ହେଲା, ବିଦ୍ୟା ହେଲା, ତାକୁ ସେବା ବୋଲି କୁହାଯାଏ। ତାହେଲେ ଆମର ପରମ ଧର୍ମ କ'ଣ ଅଟେ? ଆମର ପରମ ଧର୍ମ ହେଉଛି ସେବା। ଆଜି ପଢ଼ିବା ସେବା ହିଁ ପରମ ଧର୍ମ। ତାହେଲେ ଏଇ ସେବା କାର୍ଯ୍ୟ କରି କିଏ ତାଙ୍କର ଜୀବନକୁ ସଫଳ କରି, ତାହେଲେ ସେବା କାର୍ଯ୍ୟ କରି କେଉଁମାନେ ନିଜର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି, ତୁମେମାନେ ଜାଣିଥିବ। ତାହେଲେ କେଉଁ କେଉଁମାନେ ସେମାନେ ଅଛନ୍ତି ନା, ଉତ୍କଳମଣି ଗୋପବନ୍ଧୁ, ହେନେରୀ ଡୁନାଣ୍ଟ, ଏମାନେ ସେବା କରିକି ଯୁଗେ ଯୁଗେ ଅମର ରହିଛନ୍ତି। ତାହେଲେ ସେଇଭଳି ଜଣେ ସେବାପରାୟଣ ବ୍ୟକ୍ତି, ଯିଏକି ଏଇ ରକ୍ତଦାନ ଶିବିରର ଜନକ, ତାଙ୍କ ବିଷୟରେ ପଢ଼ିବା। ତାଙ୍କର ନାମ ହେଉଛି ହେନେରୀ ଡୁନାଣ୍ଟ। ଆମେ ଯିବା ଆମର ପୁସ୍ତକକୁ ଯିବା, ପଢ଼ିବା। ଏକଦା ଇଟାଲୀ ଦେଶେ ଯୁଦ୍ଧସ୍ୟ ଘୋରଗର୍ଜନಂ ଶ୍ରୁତम्। ଇଟାଲୀ ଦେଶରେ ଥରେ ଘୋର ଗର୍ଜନ ଶୁଣାଗଲା। ଅଷ୍ଟ୍ରିଆ ଫ୍ରାନ୍ସ ଦେଶयोः मध्ये ମହାସଂଗ୍ରାମः ସଂଗଠିତः। ଅଷ୍ଟ୍ରିଆ ଓ ଫ୍ରାନ୍ସ ଏହି ଉଭୟ ଦେଶ ମଧ୍ୟରେ କ'ଣ ହେଲା ନା, ଗୋଟେ ମହାସଂଗ୍ରାମ ସଂଗଠିତ ହେଲା। ଯୁଦ୍ଧେ ଅନେକ ସୈନ୍ୟାଃ ଆହତାଃ। ତାହେଲେ ଯୁଦ୍ଧରେ ଅନେକ ସୈନ୍ୟମାନେ ଆହତ ହେଲେ। ଆହତାଃ ସୈନିକାଃ ଜଳಂ ଦେହି, ରକ୍ଷ ରକ୍ଷ ଇତି ଚିତ୍କାରं କୃତବନ୍ତଃ। ସେଇ ଆହତ ସୈନିକମାନେ ରକ୍ଷା କର, ରକ୍ଷା କର ଏବଂ ଜଳ ଜଳ, ପାଣି ପାଣି ଦିଅ, ପାଣି ଦିଅ, ଏଭଳି ଚିତ୍କାର କରୁଥାନ୍ତି। ତେଷାମ୍ ଆର୍ତ୍ତନାଦଃ ମର୍ମଭେଦୀ ଆସୀତ୍। ସେମାନଙ୍କର ଆର୍ତ୍ତନାଦ ଅର୍ଥାତ୍ କରୁଣ ଚିତ୍କାର ମର୍ମଭେଦୀ ଥିଲା। ଏତତ୍ କରୁଣं ଦୃଶ୍ୟं ଦୃଷ୍ଟ୍ୱା କଶ୍ଚିत् ଯୁବ ବ୍ୟାପାରୀ ଅତୀବ ଦୁଃଖିତଃ। ଏଇଭଳି କରୁଣ ଦୃଶ୍ୟ ଦେଖି କୌଣସି ଜଣେ ଯୁବକ ବ୍ୟବସାୟୀ ଅତ୍ୟନ୍ତ ଦୁଃଖିତ ହେଲେ। ପୀଡ଼ିତାନାଂ ପ୍ରାଣରକ୍ଷାର୍ଥଂ ସଃ ସହସା ସମୀପସ୍ଥଂ ପାର୍ବତ୍ୟଗ୍ରାମं ଗତବାନ। ସେହି ପୀଡ଼ିତମାନଙ୍କର ପ୍ରାଣ ରକ୍ଷା କରିବା ପାଇଁ ନିକଟସ୍ଥ ପାର୍ବତ୍ୟ ଗ୍ରାମକୁ ସିଏ ଗଲେ। ଗ୍ରାମ୍ୟ ଯୁବକାନ୍ ଉକ୍ତବାନ। ସେଇ ଗ୍ରାମର ଯୁବକମାନଙ୍କୁ କହିଲେ, ଭୋ ଆଗଚ୍ଛତ, ହେ ଆସ, ଅର୍ଥାତ୍ ହେ ଭାଇ ବନ୍ଧୁଗଣ, ଆପଣ ଯାହା ମଧ୍ୟ ଅଛନ୍ତି, ଆପଣ ଆସନ୍ତୁ, ସେବା କରିବା ପାଇଁ ଆସନ୍ତୁ। ଆହତାନାଂ ସେବାं କୁରୁତ, ଆହତମାନଙ୍କର ସେବା କର। ସୈନିକାନାଂ ପ୍ରାଣାନ୍ ରକ୍ଷତ, ସୈନିକମାନଙ୍କର ପ୍ରାଣ ରକ୍ଷା କର। ଯୁବକସ୍ୟ ଅନୁନୟେନ ଗ୍ରାମ୍ୟ ଯୁବକାଃ ଉଦ୍ବୁଦ୍ଧାଃ ସେବା କାର୍ଯ୍ୟେ ନିୟୋଜିତାଃ। ସେହି ଯୁବକଙ୍କର ଅନୁନୟରେ, ଅନୁନୟ କହିଲେ ତାଙ୍କର ଆଦେଶରେ, ତାଙ୍କର ଡାକରାରେ ସେହି ଗ୍ରାମର ଯୁବକମାନେ ଉଦ୍ବୁଦ୍ଧ ହୋଇ ସେବା କାର୍ଯ୍ୟରେ ବାହାରି ପଡ଼ିଲେ। ଯୁବକ ଦ୍ୱାରା ତତ୍ରୈବ ଆହତ ସୈନିକ ସେବା ସଂସ୍ଥା ଘଟିତା। ସେହି ଯୁବକମାନଙ୍କ ଦ୍ୱାରା ସେଠାରେ ଆହତ ସୈନିକ ସେବା ସଂସ୍ଥାଟିଏ ସଂଗଠନ ହେଲା। ସଃ ଯୁବକ ଆସୀତ୍ ହେନେରୀ ଡୁନାଣ୍ଟ। ସେଇ ଯୁବକ କିଏ ଥିଲେ? ହେନେରୀ ଡୁନାଣ୍ଟ। ହେନେରୀ ସ୍ୱିଜରଲାଣ୍ଡସ୍ୟ ଜେନେଭା ଜନପଦେ 1828 ସଂବତ୍ସରେ ମେ ମାସସ୍ୟ ଅଷ୍ଟମ ଦିବସେ ଜାତଃ। ସେଇ ଯୁବକ ହେନେରୀ ସୁଇଜରଲାଣ୍ଡର ଜେନେଭା ଗ୍ରାମରେ 1828 ଖ୍ରୀଷ୍ଟାବ୍ଦରେ ମେ ମାସର ଅଷ୍ଟମ ଦିନରେ ତାଙ୍କର ଜନ୍ମ ହୋଇଥିଲା।
ତସ୍ୟ ମାତା ଧାର୍ମିକୀ ସମାଜସେବିକା ଆସୀତ୍। ତାଙ୍କର ମା ଧାର୍ମିକୀ ଏବଂ ସମାଜ ସଂସ୍କାରୀ ମଧ୍ୟ ଥିଲେ ବା ସମାଜ ସେବିକା ମଧ୍ୟ ଥିଲେ। ତୟା ହେନେରୀ ବାଲ୍ୟାତ୍ ପ୍ରଭାବିତ। ତାଙ୍କ ଦ୍ୱାରା, ଏ ତୟା କହିଲେ ତାଙ୍କ ଦ୍ୱାରା ବା ତାଙ୍କ ମାତାଙ୍କ ଦ୍ୱାରା ହେନେରୀ ପ୍ରଭାବିତ ହୋଇଥିଲେ। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତେଃ ସରଳ ମାର୍ଗ ଇତି ତସ୍ୟ ଧାରଣା ଜାତା। ନିଷ୍କାମ ସେବା ହେଉଛି ଈଶ୍ୱର ପ୍ରାପ୍ତି କରିବାର ସହଜ ସରଳ ମାର୍ଗ ବୋଲି ତାଙ୍କର ଧାରଣା ଥିଲା। ସେ ଜାଣିଥିଲେ, ତାଙ୍କ ମାଆଙ୍କଠୁ ଶୁଣିଥିବେ ଯେ ନିଷ୍କାମ ସେବା ହେଉଛି ପରମ ଧର୍ମ, ଏହା ହେଉଛି ସହଜ ସରଳ ରାସ୍ତା ବୋଲି ସିଏ ଛୋଟବେଳରୁ ହିଁ ଜାଣିଥିଲେ। ସହ ଲୋକସେବା ନିମିତ୍ତಂ ସେବା ସଂସ୍ଥା ସ୍ଥାପିତବାନ। ସେ ଲୋକମାନଙ୍କର ସେବା କରିବା ପାଇଁ ଗୋଟିଏ ସେବା ସଂସ୍ଥାଟିଏ ସ୍ଥାପନ କରିଥିଲେ। ଅଧୁନା ସା ରେଡ଼କ୍ରସ୍ ନାମ୍ନା ବିଶ୍ୱେ ପରିବ୍ୟାପ୍ତା। ବର୍ତ୍ତମାନ ସେଇ ସଂସ୍ଥାଟି ରେଡ଼କ୍ରସ୍ ନାମରେ ସାରା ବିଶ୍ୱରେ ପରିବ୍ୟାପ୍ତ ହୋଇଛି। ଆପଣମାନେ ଜାଣିଥିବେ ଯେ ରେଡ଼କ୍ରସ୍ ସଂସ୍ଥାର କାର୍ଯ୍ୟ କ'ଣ। ରେଡ଼କ୍ରସ୍ ସଂସ୍ଥାୟାः ଜନକ ଆସୀତ୍ ହେନେରୀ ଡୁନାଣ୍ଟ। ସେଇ ରେଡ଼କ୍ରସ୍ ସଂସ୍ଥାର ଜନକ ଥିଲେ ହେନେରୀ ଡୁନାଣ୍ଟ। ବିଦ୍ୟାଳୟେଷୁ କନିଷ୍ଠ ରେଡ଼କ୍ରସ୍ ସଂସ୍ଥା କାର୍ଯ୍ୟं କରୋତି। ବିଦ୍ୟାଳୟମାନଙ୍କରେ କନିଷ୍ଠ ରେଡ଼କ୍ରସ୍ ସଂସ୍ଥା କାର୍ଯ୍ୟ କରୁଛି। ରେଡ଼କ୍ରସ୍ ଦ୍ୱାରା ଛାତ୍ରାः ସେବା କାର୍ଯ୍ୟେ ପ୍ରବୃତ୍ତାः। ଏହି ରେଡ଼କ୍ରସ୍ ମାଧ୍ୟମରେ, ଏହି ରେଡ଼କ୍ରସ୍ ଦ୍ୱାରା ଛାତ୍ରମାନେ ସେବା କାର୍ଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟଂ ସେବା ସୌହାର୍ଦ୍ଦ୍ୟମ୍ ଇତି ରେଡ଼କ୍ରସ୍ ସଂସ୍ଥାୟାः ଲକ୍ଷ୍ୟତ୍ରୟं ଭବତି। ଏହାର ତିନୋଟି ଲକ୍ଷ୍ୟ ଅଛି, ତାହା ହେଲା ସ୍ୱାସ୍ଥ୍ୟ, ସେବା ଏବଂ ସୌହାର୍ଦ୍ଦ୍ୟ। ଏହି ରେଡ଼କ୍ରସ୍ ସଂସ୍ଥାର ତିନୋଟି ଲକ୍ଷ୍ୟ। ଏତେନ ବିଶ୍ୱଶାନ୍ତିଃ ସମ୍ଭବିଷ୍ୟତି। ଏହାଦ୍ୱାରା ବିଶ୍ୱଶାନ୍ତି ହେବାର ସମ୍ଭାବନା ଅଛି। ଅତଃ ହେନେରୀ ମହାଭାଗସ୍ୟ ଆହ୍ୱାନମ୍ ଆସୀତ୍ ସୁସ୍ଥା ଭବତ। ତେଣୁକରି ହେନେରୀ ମହାଶୟଙ୍କର ତାଙ୍କର ଆହ୍ୱାନ କ'ଣ ଥିଲା? ଯେ ସୁସ୍ଥରେ ରୁହନ୍ତୁ। ଜନସେବାं କୁରୁତ, ଲୋକମାନଙ୍କର ସେବା କର। ସମଦୃଷ୍ଟ୍ୟା ପଶ୍ୟତ, ସମାନ ଦୃଷ୍ଟିରେ ଦେଖ, ଅର୍ଥାତ୍ ସମଦର୍ଶୀ ହୁଅ। ବନ୍ଧୁନାଂ ବର୍ଦ୍ଧତ, ବନ୍ଧୁତାଂ ବର୍ଦ୍ଧତ, ବନ୍ଧୁ ବଢ଼ାଅ, ବନ୍ଧୁତା ବଢ଼ାଅ। ସୁମହତ୍ ସେବାର୍ଥମ୍ ଏଷଃ ମହାମାନବଃ ଏକାଧିକं 129 ମିତେ ଖ୍ରୀଷ୍ଟାବ୍ଦେ ନୋବେଲ ଶାନ୍ତି ପୁରସ୍କାରं ପ୍ରାପ୍ତବାନ୍। ଏହି ସୁମହତ୍ ସେବା ପାଇଁ ସେ ସେଇ ମହାମାନବ 1901 ଖ୍ରୀଷ୍ଟାବ୍ଦରେ ନୋବେଲ ଶାନ୍ତି ପୁରସ୍କାର ପ୍ରାପ୍ତ ହୋଇଥିଲେ ବା ପ୍ରାପ୍ତ କରିଥିଲେ। ପୁରସ୍କୃତ ରାଶି ଲୋକସେବା ନିମିତ୍ତମ ସମର୍ପିତ। ସେହି ପୁରସ୍କୃତ ରାଶିକୁ ଲୋକମାନଙ୍କର ସେବା ପାଇଁ ଅର୍ପଣ କରିଦେଲେ। ନିଷ୍କାମ ସେବାୟାः ପ୍ରବର୍ତ୍ତକः ଡୁନାଣ୍ଟ ମହାଭାଗः ଦଶାଧିକं 129 ଖ୍ରୀଷ୍ଟାବ୍ଦେ ଦିବଙ୍ଗତଃ। ନିଷ୍କାମ ସେବାର ପ୍ରବର୍ତ୍ତକ ହେନେରୀ ଡୁନାଣ୍ଟ, ସେଇ ମହାଶୟ ହେନେରୀ ଡୁନାଣ୍ଟ 1910 ଖ୍ରୀଷ୍ଟାବ୍ଦରେ ଇହଧାମ ତ୍ୟାଗ କଲେ। ତସ୍ୟ କୃତି ମାନବ ସେବା ହିଁ ମାଧବ ସେବା। ତାଙ୍କର କୃତି ଥିଲା ମାଧବ ସେବା ହିଁ ମାନବଙ୍କର ମାନବ ସେବା ହିଁ ମାଧବ ସେବା ଅଟେ। ଇତି ବିଶ୍ୱଜନಂ ସତତମ ସ୍ମାରୟତି। ଏହା ତାଙ୍କର ଏହି ଉକ୍ତିଟି ବିଶ୍ୱଜନରେ ଆଦୃତ ହୋଇଗଲା, ସବୁଠାରେ ସେ ଖ୍ୟାତି ସମ୍ପନ୍ନ ହୋଇଗଲେ। ତାଙ୍କର ସେଇ ସେବା କାର୍ଯ୍ୟ ଦ୍ୱାରା ସାରା ବିଶ୍ୱରେ ତାଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲା। ସେ ତାଙ୍କର ମର ଶରୀର ଆଜି ମାଟିରେ ମିଶି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ପାଖରେ ସେ ଅଭୁଲା ହୋଇ ରହିଛନ୍ତି। ଯୁଗେ ଯୁଗେ ସେ ଅମର। ତାଙ୍କୁ ନମସ୍କାର, ଧନ୍ୟବାଦ। ଭାଇ ଭଉଣୀମାନେ, ଏହାର ଅନୁବାଦ ନିଜର ଖାତାରେ ଲେଖିବେ ଏବଂ ଏହାକୁ ଭଲ ଭାବରେ ଏଇ ଆମର ସେବା ହିଁ ପରମୋ ଧର୍ମ ପାଠଟିକୁ ଭଲ ଭାବରେ ପଢ଼ିବେ। ତାପରେ ଆମେ ଏହାର ଅଭ୍ୟାସ କରିବା। ଧନ୍ୟବାଦ।